ଆମ ପୁଅ ପିଲାଙ୍କ ଲାଇଫ୍ ଯେତେ ସହଜ ଦେଖାଯାଏ, ତ ସାଙ୍ଗମାନେ, ସେତେ ସହଜ ହେଇନଥାଏ। ବାହାରେ ଥାଇକିରି କମ୍ପାନୀ ଯିବ କାମ କରିବାକୁ, ତାପରେ ଆସିକି ପୁଣି ଏଠି କରିବ। ଅଟା ଦଳିକି ରଖିଦେଇଛି ଏଇଠି, ତାପରେ ପୁଣି ଏଠି ମୁଁ ସିମ ଆଳୁ ଭଜା ବସେଇ ଦେଇଛି। ତାପରେ ଠାକୁର ପୂଜା ସାରିଦେଲି। ସାଙ୍ଗ ସେପଟେ ଡାଲି ସାରିକିରି ଏପଟେ ଭାତ ବସେଇଛି। ଆଉ ଆମେ ଏବେ ରାଜୁର ମୋର ଯିବୁ ମାର୍କେଟ। ତ ସାଙ୍ଗମାନେ, ମାର୍କେଟ ଯିବୁ ଏଥିପାଇଁ କି ପରିବାପତ୍ର କିଛି ବି ନାହିଁ ସକାଳ ପାଇଁ। ଆଉ ସକାଳୁ ନ ଖାଇକି ତ ସମସ୍ତେ ଯିବେନି ନା, ତ ସେଥିପାଇଁ କିଛି ନା କିଛି ବନେଇବାକୁ ପଡ଼ିବ। ଆଉ ସେଥିପାଇଁ ବାହାରିଲୁ ରାଜୁର ମୋର ମାର୍କେଟ। 10:30 ପାଖାପାଖି ହେଲାଣି। ଆଉ ଏଠି ଦେଖନ୍ତୁ, ଦୋକାନ ଏବେ ବି ଚଳପ୍ରଚଳ ଅଛନ୍ତି ଲୋକ, ଆଉ ବହୁତ ସାରା ଲୋକ ଏବେ ନେବା ଆଣିବା ବି କରୁଛନ୍ତି। ତ ସାଙ୍ଗମାନେ, ପୁଅ ପିଲାଙ୍କ ଯେତେ ସହଜ ଲାଇଫ୍ ଦେଖାଯାଏ ସେତିକି ନୁହଁ ନା। ଆମେ ସବୁ କିଛି ଛାତିରେ ଭିତରେ ଲୁଚେଇକି ରଖିକିରି ଆମେ ସବୁବେଳେ ହସୁଥାଉ, ଆଉ ସେଥିପାଇଁ ତ ଆମକୁ ଭଗବାନ କଷ୍ଟ କରିବା ପାଇଁ ଗଢ଼ିଛନ୍ତି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଶାଗ, ପୁରା ଫ୍ରେଶ୍ ଫ୍ରେଶ୍ ଥିଲା। କିନ୍ତୁ ରାତି ହେଲାଣି ଯେହେତୁ ଶାଗ ଆଉ ନେଇକି କିଛି ଫାଇଦା ନାହିଁ। କାଲି ସକାଳୁ ବି ଟାଇମ୍ ନାହିଁ ଯେ ବନେଇ ପାରିବୁ। ତ ଆସିକି ଦୋକାନ ଭିତରେ ପହଞ୍ଚିଗଲୁ। ସାଙ୍ଗମାନେ, ଏଠି ଗୋଟେ ଡାଲି ପାଇଁ ଗୋଟେ ଡେକ୍ଚି ନେବୁ, କାହିଁକିନା ଆମର ଛୋଟ ହେଇଯାଉଛି ସେଇ ଡେକ୍ଚିଟା, ଆମେ 6 ଜଣ ଖାଉଛୁ ସେହେତୁ। ତ ସାଙ୍ଗମାନେ, ଏଠି ଆସନ, ବାସନ କୁସନ ସବୁ କିଛି ମିଳିବ ଆପଣଙ୍କୁ, ଆପଣ ଯାହା ନେଇପାରିବେ। ସେପଟେ ରାଜୁ ବାସୁଥିଲା ବାସନ, ମୁଁ ଏପଟେ ଆପଣଙ୍କୁ ଦେଖାଇ ଦେଉଛି କ'ଣ କ'ଣ ସବୁ ଆଇଟମ୍ ଅଛି। ତ ସାଙ୍ଗମାନେ, ଆମେ ଏବେ କିଣାକିଣି ସରିଲାଣି, ଘରକୁ ଯାଉଛୁ। ଆଜି ପାଇଁ ଭିଡ଼ିଓ ରଖୁଛି। ଜୟ ଜଗନ୍ନାଥ। ଭଲ ଲାଗିଥିଲେ ଲାଇକ୍ ଟିକେ କରିଦେବେ।